ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରୁ 25ଟି ପିକଅପ୍ରେ 300ରୁ ଉର୍ଦ୍ଧ୍ୱ ବେଆଇନ ଗୋରୁଗାଡ଼ି ଜବତ କରିଛି ସୋର ପୋଲିସ। ସ୍ଥାନୀୟ ବାସିନ୍ଦାମାନେ ଏହି ଗୋରୁଗାଡ଼ିକୁ ଅଟକ ରଖି ସୋର ପୋଲିସକୁ ଜିମା ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ପ୍ରତିଦିନ ପ୍ରାୟ 500ରୁ 1000 ପାଖାପାଖି ଗୋବଂଶଙ୍କୁ ଚାଲାଣ କରାଯାଉଛି। ଏ ବାଲେଶ୍ୱର ଦେଇକି ଯାଉଛି, ଭଦ୍ରକରୁ ଆସୁଛି, କତଲଖାନା ଯାଉଛି, ଆମର କାଲକାଟା କତଲଖାନାକୁ ଯାଉଛି। ତାରି ଭିତରେ ପୋଲିସ ପ୍ରଶାସନ ଯେତିକିଟା ପାରୁଛି କାଁ ଭାଁ ଗୋଟେ ଦୁଇଟା ଧରୁଛି, ନହେଲେ ପ୍ରତ୍ୟେକ ଦିନ ହେଉଛି। ଆମେ ଗତକାଲି ଖବର ପାଇଥିଲୁ ଯେ 20-25ଟା ଗାଡ଼ିରେ ଗୋରୁ ଆସୁଛି ବୋଲି, ତୁମେ ରାତି ସାରା ଆମେ ଜଗିକି ଥିଲୁ, କିନ୍ତୁ ସେମାନେ ଫେରି ଯାଇଥିଲେ। ଆଜି ଆସିକି ବାରିକପୁର ହାଟରେ ସବୁ ଅନଲୋଡ଼ କରିକି ରଖାହେଇଛି। ପୁଣି ଗାଡ଼ି ତାଙ୍କର ଆସିଥିଲା, ଲୋଡ଼ିଂ ସରିଯାଇଥିଲା। ତେଣୁ ଆମେ ଖବର ପାଇକି ଆମେ ପୋଲିସକୁ ସୌରଭ IIC ମ୍ୟାଡ଼ାମକୁ ଜଣାଇଥିଲୁ ଯେ ତାଙ୍କୁ ସିଜ୍ କରିବା ପାଇଁ। କିନ୍ତୁ ପୋଲିସ ପହଞ୍ଚିଲା ପରେ ବି ତାଙ୍କୁ ଏତେ ଗାଡ଼ି, ମୋତେ କହିଲେ ଯେ 25ଟା ଗାଡ଼ି ଅଛି, କେମିତି କ'ଣ କରିପାରିବା ଆମେ? ମୁଁ ଆପଣ ନା ରଖିବା ପାଇଁ ଜାଗା କେଉଁଠି ଅଛି? ମୁଁ ରଖିବା ପାଇଁ ଜାଗା ଅଛି, ଗୋଶାଳା ଅଛି, ଆପଣ ସିଜ୍ କରନ୍ତୁ, ବାକି ରଖିବା ବ୍ୟବସ୍ଥା ମୁଁ କରିବି। ତାପରେ ବି ପୋଲିସ ରହିବା ସତ୍ତ୍ୱେ ବି ଗାଡ଼ି ସବୁ ଅନଲୋଡ଼ କରିକି ଗୋରୁ ଗାଡ଼ି ପଳେଇଲା, ଗାଈ ଗୋଟେ ଗୋଟେ ଖୋଲିକି ଲୋକ ନେଇଯାଉଛନ୍ତି, କିନ୍ତୁ କିଛି ହେଇପାରୁନୁ। କିନ୍ତୁ ପୋଲିସ ଆମକୁ କହିଲା ତା ଭିତରକୁ ଯିବା ପାଇଁ ମନା କରୁଛି। ତେଣୁ ଆମେ ବାହାରେ ଛିଡ଼ା ହେଇଥିଲୁ। ଲାଷ୍ଟର ଆମେ ସୋର ଥାନାକୁ ଆସିଛୁ, ମ୍ୟାଡ଼ାମକୁ କହିବୁ। କିନ୍ତୁ ମିନିମମ୍ 300 ପାଖାପାଖି ଗୋବଂଶ ଅଛନ୍ତି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମର କିଛି ଝିଅମାନେ ଆଜି ଏକାଠି ହୋଇ ପରୀ ନ୍ୟାୟ ପାଇଁ ଗ୍ରାମରେ ପରିକ୍ରମା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନୟାଗଡ଼ର କୁନି ଝିଅ ପରୀର ପରିବାରକୁ ନ୍ୟାୟ ଦେବା ଏବଂ ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ସିବିଆଇ ତଦନ୍ତ କରି ଦୋଷୀମାନଙ୍କୁ ଫାଶୀ ଦଣ୍ଡ ମିଳୁ, ଏଥିପାଇଁ ସେ ସରକାରଙ୍କ ପାଖରେ ନିବେଦନ କରିଥିଲେ। ଗ୍ରାମର ଛୋଟ ବଡ଼ ଝିଅମାନେ ଯୋଗଦାନ କରି ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ନୟାଗଡ଼ର କୁନି ଝିଅ ପରୀ, ବୟସ ମାତ୍ର 5। ତାର କ'ଣ ଖେଳିବାର ଅଧିକାର ନଥିଲା ନା ବୁଲିବାର ଅଧିକାର ନଥିଲା? କ'ଣ ଥିଲା ତାର ଭୁଲ, ଯାହାଫଳରେ ସେ ପାଇଲା ଆଜି ଏଡ଼େ ବଡ଼ ଶାସ୍ତି? ଯେଉଁ ବୟସରେ ଖେଳକୁଦ କରିବା କଥା, ପରୀ ଆଜି ଆଖି ବୁଜି ଦେଇଛି। ତା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ। ଏବଂ ଏକା ପରୀ ନୁହେଁ, ସମାଜରେ ଦିନକୁ ଦିନ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି ଏବଂ ଏହି ଅତ୍ୟାଚାରକୁ ରୋକିବା ପାଇଁ ଆମେ ସରକାର ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବୁ କି ଏହା ପାଇଁ କିଛି ପଦକ୍ଷେପ ନିଆଯାଉ, ଯେପରି ନାରୀମାନଙ୍କ ପ୍ରତି ଆଗକୁ କିଛି ଏପରି ଅତ୍ୟାଚାର ନ ହେଉ। ସେଇଭଳି କିଛି ପଦକ୍ଷେପ ନେବାକୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ପରୀର ହତ୍ୟାକାରୀକୁ ଫାଶୀ ମିଳୁ ଏବଂ ପରୀକୁ ନ୍ୟାୟ ମିଳୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।